କଳାହାଣ୍ଡି ଜିଲ୍ଲା ୱେବ୍ ମିଡିଆ ସାଧାରଣ ବୈଠକ। ଦୁର୍ନୀତିମୁକ୍ତ ସମାଜ ଗଢ଼ିବାରେ ହେଉ କି ଲୋକଙ୍କ ସମସ୍ୟାକୁ ଉଜାଗର କରିବାରେ ମିଡିଆର ଭୂମିକା ଅତୁଳନୀୟ। କଳାହାଣ୍ଡିର ୱେବ୍ ମିଡିଆ ସଂଘର ସାଧାରଣ ବୈଠକ ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚୂରାପାହାଡ଼ର ପ୍ରକୃତିମୟ ପରିବେଷ୍ଟନୀରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ମାଟିର ଯୋଗ୍ୟ ସନ୍ତାନ, ଦୁର୍ନୀତି ନିବାରଣ ସଂଘ ଓଡ଼ିଶାର ସଭାପତି ସମ୍ମାନାସ୍ପଦ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆଦିତ୍ୟ ମହାନ୍ତି, ସାଧାରଣ ସମ୍ପାଦକ ସଂଗ୍ରାମ ପାତ୍ର ତଥା କାର୍ଯ୍ୟରତ ସଭାପତି କୁଳମଣି ନାଗ ଉପସ୍ଥିତ ଥିଲେ। ଯୁବ ୱେବ୍ ସାମ୍ବାଦିକମାନଙ୍କୁ ସମାଜର ହିତ ଆଉ ଲୋକଙ୍କ ଆବଶ୍ୟକତାକୁ ହୃଦୟଙ୍ଗମ କରି ସମସ୍ୟାର ନିରାକରଣ ପାଇଁ କଲମ ମୁନର ଲଢ଼େଇ କରିବାକୁ ହେବ। ଲାଲସା ଭୟଠୁ ଦୂରେଇ ରହି ସମାଜ ପାଇଁ ଅନୁପ୍ରାଣିତ ହୋଇ ଉତ୍ସର୍ଗୀକୃତ ସେବା କଲେ ପରମ ଆନନ୍ଦ ପ୍ରାପ୍ତ ହୁଏ। ନା ନଇଁଯିବାର ଅଛି, ନା ଭାଙ୍ଗି ପଡ଼ିବାର ଅଛି, ଦୃଢ଼ତାର ସହିତ ସମାଜ ପାଇଁ କିଛି କରିବାର ଅଛି ବୋଲି ମୁଖ୍ୟ ଅତିଥି ବକ୍ତବ୍ୟରେ ଉତ୍ସାହିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଗୋଲାମୁଣ୍ଡା ବ୍ଲକ ୱେବ୍ ମିଡିଆ ସଂଘ ଗଠନ କରାଯାଇଥିଲା। ସମ୍ପାଦକ ଭାବରେ ଈଶ୍ୱର ପଟେଲ, ସଭାପତି ଭାବରେ ରାମକୁମାର ସେନାପତି ଆଉ କୋଷାଧ୍ୟକ୍ଷ ଭାବରେ ରବୀନ୍ଦ୍ର କୁମାର ରାଉତ ମନୋନୀତ ହୋଇଥିଲେ। ନିସ୍ୱାର୍ଥ ଆଉ ନିର୍ଭୟରେ ମିଡିଆ ସମ୍ବିଧାନକୁ ଆନ୍ତରିକତାର ସହ ପାଳନ କରି କାର୍ଯ୍ୟ ସମ୍ପାଦନ କରିବାକୁ ଉତ୍ସାହିତ କରି ନବ ମନୋନୀତ କର୍ମକର୍ତ୍ତାଙ୍କୁ ଦିଗଦର୍ଶନ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।